କାଳରୂପୀ କୁହୁଡ଼ି ଅକାଳରେ ନେଇଗଲା ତିନି ତିନିଟି ଜୀବନ। ରାସ୍ତା ସିନା ଫାଙ୍କା ଥିଲା, ହେଲେ ମୁହଁକୁ ମୁହଁ ଦିଶୁନଥିଲା। ସେଇଥିପାଇଁ ଘଟିଗଲା ଏଭଳି ମର୍ମନ୍ତୁଦ ଦୁର୍ଘଟଣା। ସମୟ ସକାଳ 7ଟା। କଟକ କେନ୍ଦ୍ରାପଡ଼ା ରାସ୍ତାର ନିଶ୍ଚିନ୍ତ କୋଇଲିରେ ମୁହାଁମୁହିଁ ପିଟି ହୋଇଗଲେ ମନୋରମା ନାମକ ଯାତ୍ରୀବାହୀ ବସ୍ ଓ ଟ୍ରକ୍। ଇଏ ତା ପରର ଚିତ୍ର। ଦୁର୍ଘଟଣା କେତେ ଭୟଙ୍କର ଥିଲା ବଖାଣିବାକୁ ବାକି ନାହିଁ। ବସ୍ ଭିତରେ ଆହତ ଯାତ୍ରୀମାନେ ଚିତ୍କାର କରୁଥିଲେ। ପୋଲିସ, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକେ ମିଶି ଉଦ୍ଧାରରେ ଲାଗିଯାଇଥିଲେ। ଏ ଛାତିଥରା ଆକ୍ସିଡେଣ୍ଟରେ ଆଳି ଅଞ୍ଚଳର ଯୁବତୀ ଅନସୂୟା ବାରିକ, ରାଜକନିକା ଅଞ୍ଚଳର ଯୁବକ ନଳିନୀକାନ୍ତ ଗାହାଣଙ୍କ ସହ ରାଜସ୍ଥାନ ଜଲୱାରା ଅଞ୍ଚଳର ଟ୍ରକ୍ ଡ୍ରାଇଭର ମୋହନଲାଲଙ୍କ ଶୋଚନୀୟ ମୃତ୍ୟୁ ଘଟିଛି। 40ରୁ ଅଧିକ ବସ୍ ଯାତ୍ରୀ ଅଳ୍ପେ ବହୁତେ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 10 ଜଣଙ୍କର କଟକ ବଡ଼ ମେଡିକାଲରେ ଚିକିତ୍ସା ଚାଲିଛି। 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସକାଳେ କେନ୍ଦ୍ରାପଡ଼ାରୁ କଟକ ଆସୁଥିଲା ମନୋରମା ବସ୍। କୁହୁଡ଼ି ଯୋଗୁଁ ସାମ୍ନାପଟୁ ଆସୁଥିବା ଏକ ଖାଲି ଟ୍ରକ୍କୁ ଠିକ୍ ଭାବରେ ଡ୍ରାଇଭର ଦେଖି ନ ପାରିବାରୁ ଆଖି ପିଛୁଳାକେ ଘଟିଗଲା ଏତେ ବଡ଼ ଦୁର୍ଘଟଣା। ଇଏ ମୃତକଙ୍କ ଗାଁର କାନ୍ଦବୋବାଳିର ଚିତ୍ର। ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରି ମୃତକଙ୍କ ପରିବାରକୁ 3 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ବି ଶୋକସନ୍ତପ୍ତ ପରିବାରଙ୍କୁ ସମବେଦନା ଜଣାଇଛନ୍ତି।
ସେ କୁହୁଡ଼ିରେ ସେ ଡ୍ରାଇଭର ଜୋରସେ ବି ଚଲାଉଥିଲା ଗାଡ଼ି। ଆମେ 2 ଜଣ ଆଗରେ ବସିଥିଲୁ। ସେ ଡାହାଣ ପଟ ଗାଡ଼ି ଜଣେ ଲେଫ୍ଟ ସାଇଡ୍ରେ ଚଲାଉଛି, ଲେଫ୍ଟ ବାଁ ପଟ ମାଡ଼ିକି ଚଲେଇବ ନା, ଡାହାଣ ପଟ ଟର୍ନିଂ କରି ବାଡ଼େଇଛି ଗାଡ଼ି। ଗାଡ଼ି ପୁରା ଫୁଲ୍ ଥିଲା ଷ୍ଟାଣ୍ଡିଂରେ ସିଟିଂରେ।
10 ଜଣ ପେସେଣ୍ଟରୁ ବର୍ତ୍ତମାନ 3 ଜଣ ପେସେଣ୍ଟଙ୍କର ଅବସ୍ଥା ଟିକେ ଗୁରୁତର ଅଛି। ତା ଭିତରୁ ଗୋଟେ ଫିମେଲ୍ ପେସେଣ୍ଟ, 2ଟା male patient. Neuro surgery, surgery, orthopaedic ଏ 3ଟି ବିଭାଗରେ ଡାକ୍ତର ଅଛନ୍ତି। ଅନ୍ୟ ପେସେଣ୍ଟ ଯେଉଁମାନଙ୍କର ମଲ୍ଟିପୁଲ୍ ଇଞ୍ଜୁରି ଅଛି, କିଛି ଫ୍ରାକ୍ଚର କିମ୍ବା ହେଡ଼୍ ଇଞ୍ଜୁରି ନାହିଁ, ସେମାନେ ସର୍ଜରୀରେ ଅଣ୍ଡର ଅବଜରଭେସନ୍ ରହିପାରିବେ।
ନଭେମ୍ବରରୁ ଫେବୃଆରୀ ଶୀତ ସାଙ୍ଗକୁ କୁହୁଡ଼ି ସମୟ, ଏଥିସହ ପିକନିକ୍ ଋତୁ। ତେଣୁ ଏ ସମୟରେ ଓଡ଼ିଶାରେ ରାସ୍ତା ଦୁର୍ଘଟଣାର ମାତ୍ରା ବୃଦ୍ଧିକୁ ଦେଖି ଚିନ୍ତାରେ ପରିବହନ ବିଭାଗ। ମିଳିଥିବା ତଥ୍ୟ ଅନୁସାରେ ଡିସେମ୍ବର ଓ ଜାନୁଆରୀ ମାସରେ 2019 ମସିହାରେ 1008 ଜଣଙ୍କ ଜୀବନ ଯାଇଥିବା ବେଳେ 2020ରେ 1100, 2021ରେ 1031 ଓ 2022 ମସିହାରେ 991 ଜଣଙ୍କ ପ୍ରାଣହାନି ଘଟିଛି। ଯେହେତୁ ଏବେ କୁହୁଡ଼ି ସମୟ, ତେଣୁ ସତର୍କ ରହିବାକୁ ବିଭିନ୍ନ ଜିଲ୍ଲାକୁ ପରାମର୍ଶ ଦିଆଯାଇଥିବା କହିଛନ୍ତି ନିଜେ ପରିବହନ କମିଶନର। ତା ସହ ନିଶ୍ଚିନ୍ତ କୋଇଲି ଦୁର୍ଘଟଣା କୁହୁଡ଼ି ଯୋଗୁଁ ହୋଇଥିବା ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ବୋଲି ସେ କହିଛନ୍ତି। ବସ୍ର ପରମିଟ୍ ଓ ଫିଟନେସ୍ ବି ଠିକ୍ ଥିବା ସେ ସୂଚନା ଦେଇଛନ୍ତି।
କୁହୁଡ଼ି ଯୋଗୁଁ ମାନେ ବସ୍ ଆଣ୍ଡ ଟ୍ରକ୍ ସେମାନେ ଆମନା ସାମନା ହେଇଛନ୍ତି।
ବସ୍ର ଫିଟନେସ୍ ଥିଲା କି?
ହଁ, ସବୁ ବସ୍ର ଫିଟନେସ୍, ଇନ୍ସୁରାନ୍ସ ସବୁ ଆରଟିଓ ସ୍ପଟ୍ରେ ଅଛନ୍ତି, କଲେକ୍ଟର ସ୍ପଟ୍ରେ ଅଛନ୍ତି। କୁହୁଡ଼ି ପାଇଁ ଆମେ ସବୁ ଜାଗାରେ ସବୁ ଆରଟିଓ ମାନଙ୍କୁ ମାନେ ଭିଜିବିଲିଟି ପ୍ରୋବ୍ଲେମ୍ ହେଉଛି, ସେ ସର୍କୁଲେଟ୍ କରାହେଉଛି।
ସାଲେପୁରରୁ ମନୋଜ ଆଚାର୍ଯ୍ୟ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ସହ ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।